ରାଣୀସଡ୍ଡା ପାଖରୁ ବାହାର ରାଜ୍ୟକୁ ଚାଲାଣ ବେଳେ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଗଞ୍ଜେଇକୁ ଜବତ କଲା ତରଫା ପୋଲିସ। ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଞ୍ଜେଇ, ଗାଡ଼ି ଜବତ ସହ ଗିରଫ ହେଲେ ତିନି ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ଆଜି ମିଳିଛି ଏଭଳି ଏକ ସଫଳତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏକ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଗଞ୍ଜେଇ ନେଇ ପଡ଼ୋଶୀ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଫଳରେ ମେଣ୍ଡା ଫାଣ୍ଡି ଅନ୍ତର୍ଗତ ବୁଡ୍ଡା ରାସ୍ତାର ରାଣୀସଡ୍ଡା ନିକଟରେ ଛପି ରହିଥିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଗଞ୍ଜେଇ ଗାଡ଼ିଟି ସେହି ରାସ୍ତା ଦେଇ ଯିବାବେଳେ ଛପି ରହିଥିବା ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ତେବେ ଗାଡ଼ିରେ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବାଇକ୍ରେ ଏସ୍କର୍ଟ ଦେଉଥିବା ଅନ୍ୟ ତିନି ଜଣ ପୋଲିସକୁ ଚକମା ଦେଇ ଫେରାର ମାରିବାରେ ସଫଳ ହୋଇଥିଲେ। ଜବତ ଗାଡ଼ିରୁ ୯ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ୫ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆଜି ସକାଳ ୧୦ଟାରୁ ୧ଟା ପର୍ଯ୍ୟନ୍ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଗଞ୍ଜେଇ ଓଜନ କରୁଥିବାର ଦେଖିବାକୁ ମିଳିଛି। ଏନେଇ ତରଫା ପୋଲିସ ଏକ ଏନ୍ଡିପିଏସ୍ ମାମଲା ଦାୟର ସହ ତଦନ୍ତ ଜାରି ରଖିଛି।